ପ୍ରଥମ ଆଜି ପିଲାମାନେ ଆମେ ପ୍ରଥମ ଶ୍ରେଣୀର ଗଣିତ ପଢ଼ିବାକୁ ଯିବା। ପ୍ରଥମ ଶ୍ରେଣୀର ଗଣିତ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କିଛି ଗଣିବା ଶିଖିବା। ଗଣିବା ଶିଖିବା ସହିତ ଆମେ ତାକୁ ଡାକିବା, ଶୁଣିବା ଆଉ ତାକୁ ଶେଷରେ ଲେଖିକି ନେବା। ତେଣୁ କହିଲେ ଦେଖି, ମୁଁ ତୁମକୁ କେତୋଟି କାଠି ଦେଖେଇବି, ତାକୁ କାଠି ମାଧ୍ୟମରେ ଆମେ ପ୍ରଥମେ ଗଣିବା। ମୁଁ ତୁମକୁ ଉପକରଣ ଦେଖାଉଛି, ତମେ ଦେଖ। କହିଲ ଦେଖି, ମୁଁ ପ୍ରଥମେ କେତୋଟି କାଠି ଧରିଛି ନା ଏକଟି। ଏକଟି କାଠି ବା ଗୋଟିଏ କାଠି। ଗୋଟିଏ କାଠିକୁ ଆମେ ତାକୁ କ'ଣ ବୋଲି ଗଣିବା ନା ଏକ ବୋଲି ଗଣିବା। ଆମେ ସମସ୍ତେ ସଂଖ୍ୟା ଶିଖିବା ନା, ଯେତେବେଳେ ବୋଧରୁ ଆମେ ପ୍ରଥମକୁ ଆସନ୍ତି, ଆମେ ସେତେବେଳେ ପ୍ରଥମ ଏକରୁ ଆମେ ସଂଖ୍ୟା ଗଣିବା ଆରମ୍ଭ କରନ୍ତି। ତାପରେ ମୁଁ କେତୋଟି କାଠି ଧରିଲି? ଦୁଇଟି। ଦୁଇଟି କାଠିକୁ ଆମେ ସଂଖ୍ୟା ଦୁଇ ବୋଲି କହିବା। ତାପରେ କେତୋଟି କାଠି ଧରିଲି? ତିନୋଟି କାଠି ଧରିଲି। ତେଣୁ ଆମେ ତାକୁ କ'ଣ ବୋଲି କହିବା ନା ତିନି। ତିନି ପରେ କେତେ? ଚାରି। ଚାରି ପରେ ପାଞ୍ଚ। ପାଞ୍ଚ ପରେ ଛଅ। ଛଅ ପରେ ସାତ। ସାତ ପରେ ଆଠ। ଆଠ ପରେ ନଅ। ତୁମେ କହିବ, ଗୁରୁମା ଆଉ ଦେଖାନ୍ତୁ ନା। ମୁଁ କ'ଣ ପାଇଁ ନଅଟି ପର୍ଯ୍ୟନ୍ତ କାଠି ଦେଖେଇଲି? ଆମେ ଗୋଟିକିଆ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଆମେ ଶିଖିବା। ତେଣୁ 1ରୁ 9 ପର୍ଯ୍ୟନ୍ତ ଶିଖିବା ପାଇଁ ଆମେ ତୁମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ କିଛି ଧାରଣା ଦେଉଛି, ଦେଖ। କହିଲ ଦେଖି, ମୁଁ ତୁମ ପାଇଁ ଗୋଟେ ସଂଖ୍ୟା ଚାର୍ଟ ଆଣିଛି ନା? ଏ ସଂଖ୍ୟା ଚାର୍ଟ ଉପରେ କ'ଣ ଲେଖା ହେଇଛି? ପ୍ରଥମେ ସଂଖ୍ୟା 1 ଲେଖା ହେଇଛି ନା? 1 ପାଇଁ ମୁଁ ତାକୁ ଅକ୍ଷରରେ ଶିଖ। ଏକ। ଏକ ପାଇଁ ମୁଁ କେତୋଟି ଗୋଲି କରିଛି? ଗୋଟିଏ ନା? ତାପରେ ସଂଖ୍ୟା ଦୁଇ। ଦୁଇ ପାଇଁ ମୁଁ ତାକୁ ଅକ୍ଷର ଲେଖିଛି ଦୁଇ। ଦୁଇ ପାଇଁ ଦୁଇଟି ଗୋଲି। ତାପରେ ତିନି। ତିନି ପାଇଁ ତିନି। ତିନି ପାଇଁ ତିନୋଟି ଗୋଲି। ତାପରେ ଚାରି, ଚାରୋଟି ଗୋଲି। ପାଞ୍ଚ, ପାଞ୍ଚଟି ଗୋଲି। ଛଅ, ଛଅଟି ଗୋଲି। ସାତ, ସାତଟି ଗୋଲି। ଆଠ, ଆଠଟି ଗୋଲି। ନଅ, ନଅଟି ଗୋଲି। ପ୍ରଥମେ ଆମେ ସଂଖ୍ୟା ଯେତେବେଳେ ଡାକନ୍ତି, ପ୍ରଥମେ କୋଉଠୁ ଆରମ୍ଭ କରନ୍ତି ନା ଏକ। ଏକ ହେଉଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଆକୁ ମୁଁ ପ୍ରଥମେ କଳାପଟାରେ ଲେଖୁଛି, ତୁମେ ଲେଖ। ସଂଖ୍ୟା ପରିଚୟ 1ରୁ 9 ଯାଏ। ଦେଖ, ଏକ। ଏକ ପାଇଁ ଗୋଟିଏ ଗୋଲି। ଦୁଇ, ଦୁଇ ପାଇଁ ଦୁଇଟି ଗୋଲି। ତିନି, ତିନି ପାଇଁ ତିନୋଟି ଗୋଲି। ସେଭଳି ଚାରି ପାଇଁ କେତୋଟି ଗୋଲି? ଚାରି ପାଇଁ ଚାରୋଟି ଗୋଲି। ଆମେ ଆକୁ ଗୋଲି ମାନେ ସଂଖ୍ୟାକୁ ସଂଖ୍ୟା ଶିଖିଲେ, ତାକୁ ମଧ୍ୟ ଅକ୍ଷରରେ ଶିଖୁଛନ୍ତି। ତାପରେ ତାକୁ ମଧ୍ୟ ଚିତ୍ର ମାଧ୍ୟମରେ ଆମେ କେତୋଟି ବୋଲି ତାକୁ ବି ମଧ୍ୟ ଆମେ ଜାଣୁଛନ୍ତି। ତାପରେ ଆସିଲା ଛଅ। ତାପରେ ଆସିଲା ସାତ। ଏଇଭଳି ଆମେ ବହୁତ ସଂଖ୍ୟା ଶିଖିବା, ତାକୁ ମଧ୍ୟ ପରୀକ୍ଷାରେ ପଡ଼ିବ, ତାକୁ ଆମେ ଲେଖିବା। ତାପରେ ଆସିଲା ନଅ। ନଅ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ କହିଲେ ବଡ଼ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା ଏକ, ବଡ଼ ସଂଖ୍ୟା ହେଲା ନଅ। ଆକୁ ଆମେ ଅକ୍ଷରରେ ଶିଖିଲେ, ତାକୁ ମଧ୍ୟ ଆମେ ଚିତ୍ର ଆକାରରେ ଶିଖିଲେ, ଆଉ ସଂଖ୍ୟା ଗଣା ବି ଶିଖିଲେ। ତାକୁ ଆମେ ଆଉ କେମିତି ଲେଖିବା ନା 1 1 2, 2 1 3, 3 1 4, 4 1 5, 5 1 6, 6 1 7, 7 1 8, 8 1 9। ତାକୁ ମଧ୍ୟ ଆମେ କ'ଣ କରିବା? ଏକର କ୍ରମିକ ଯୋଗ ବୋଲି କହିବା। ସେଟାକୁ ଏକର କ୍ରମିକ ଯୋଗ କିପରି ଲେଖାଯାଏ?
ଏକର କ୍ରମିକ ଯୋଗ ତାକୁ ଖାତାରେ ଲେଖିବା। 1 1 2, 2 1 3, 3 1 4, 4 1 5, 5 1 6, 6 1 7, 7 1 8, 8 1 9। ତେଣୁ ଏହାକୁ ଆମେ ଏକର କ୍ରମିକ ଯୋଗ ମଧ୍ୟ ଶିଖିଲେ। ତେଣୁ 1 1 2, ଆମେ ପ୍ରଥମେ ଏକରୁ ଆରମ୍ଭ କଲେ। ଏକ ହେଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯୋଉଠୁ ସରିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କୋଉଠୁ ସରୁଛି? 9 ପାଖରୁ। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକୁ ଆମେ ଅକ୍ଷରରେ ଲେଖିବା, ଅଙ୍କରେ ଲେଖିବା। ଏକର କ୍ରମିକ ଯୋଗ ଏଗୁଡ଼ା ହେଲା ଆମେ ଶ୍ରେଣୀ କାମ କରିବା। ଆଉ ଲେଖୁଛି ଦେଖ କିପରି ଅକ୍ଷରରେ ଲେଖାଯାଏ। ଏଇଭଳି ପରୀକ୍ଷାରେ ବହୁତ ଜିନିଷ ପଡ଼ିବ, ତେଣୁକରି ଆମେ ସବୁ କ୍ଲାସରେ ଶିଖିଯିବା। ଆଉ 1 1 2, ଯୋଉ 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, ଏଇଭଳି ଯୋଉ ପରେ ପରେ କହୁନାହାନ୍ତି, ସେଟାକୁ ଆମେ ମଧ୍ୟ ପର ସଂଖ୍ୟା ଶିଖିପାରୁଛନ୍ତି। ହେଲା, ଲେଖୁଛି ଲେଖ। 1 ନମ୍ବର ଶ୍ରେଣୀ କାମ। ଲେଖ, ପର ସଂଖ୍ୟା ଲେଖ। ତୁମେ କହିବ, ମୁଁ ଲେଖିବି। କହିଲ ଦେଖି, 1 ପରେ କେତେ? 1 ପରେ 2। 3 ପରେ କେତେ? 3ର ପର ସଂଖ୍ୟା କେତେ? 4। 5ର ପର ସଂଖ୍ୟା କେତେ? 6। 7ର ପର ସଂଖ୍ୟା କେତେ? 8। 8ର ପର ସଂଖ୍ୟା କେତେ? 9। ଆମେ ପର ସଂଖ୍ୟା ଶିଖିଲେ। 2 ନମ୍ବର ପୂର୍ବ ସଂଖ୍ୟା ସେଭଳି ଆମେ ଶିଖିପାରିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ପର ସଂଖ୍ୟା, ପୂର୍ବ ସଂଖ୍ୟା। କହିଲ ଦେଖି, 2ର ପୂର୍ବ ସଂଖ୍ୟା କେତେ? 2ର ପୂର୍ବ ସଂଖ୍ୟା 1। 4ର ପୂର୍ବ ସଂଖ୍ୟା କେତେ? 4ର ପୂର୍ବ ସଂଖ୍ୟା 3। 6ର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା 5। 8ର ପୂର୍ବ ସଂଖ୍ୟା କେତେ? 7। ହେଲା, ତାକୁ ଆମେ ଶ୍ରେଣୀରେ ଲେଖିଲେ। ତାପରେ କ'ଣ କରିବା? ଏଇଭଳି ବି ମଧ୍ୟ ମଝି ସଂଖ୍ୟା ହେଇପାରିବ। ମଝି ସଂଖ୍ୟା ବି ମଧ୍ୟ ଆମେ ଶିଖିବା। ତେଣୁ ଏଇଟା ହେଲା ତୁମର ପୂର୍ବ ସଂଖ୍ୟା, ପର ସଂଖ୍ୟାର ଧାରଣା। ଏଇଭଳି ବହୁତ ଜିନିଷ ହେଇପାରିବ। ଆମେ ସାନରୁ ବଡ଼ କ୍ରମରେ ବି ସଜେଇ ପାରିବା, ବଡ଼ରୁ ସାନ କ୍ରମରେ ସଜେଇ ପାରିବା, ଆରୋହ କ୍ରମରେ ବି ଲେଖିପାରିବା। ତାକୁ ମଧ୍ୟ ଚିତ୍ର ଦେଖି ସଂଖ୍ୟା ବି ଆମେ ଲେଖିପାରିବା, ଚିତ୍ର ସଂଖ୍ୟାକୁ ଦେଖି ଚିତ୍ର ବି କରିପାରିବା। ଆଉ ତାକୁ ଆମେ ସ୍ତମ୍ଭ ମିଳନ ମାନେ ଗାର ଟାଣ ବି ଆମେ ଜାଣିପାରିବା। ତାକୁ ମୁଁ ଲିଭଉଛି, ଆଉ କିଛି ବି ଲେଖୁଛି। ଆଉ ଗୋଟେ ଦେଖିବା, ଚିତ୍ର ଦେଖି ସଂଖ୍ୟା କୁହ। ଚିତ୍ର ଦେଖି ସଂଖ୍ୟା କୁହ ବା ଲେଖ। ଶ୍ରେଣୀରେ ଲେଖୁଛନ୍ତି ନା, ଲେଖି ଶିଖିବା। କହିଲେ ଦେଖି, ମୁଁ ପ୍ରଥମେ କେତେଟା ଚିତ୍ର କଲି? ଗୋଟିଏ। ଗୋଟିଏକୁ ଆମେ ସଂଖ୍ୟା କେତେ ବୋଲି ଲେଖିବା ନା 1 ବୋଲି ଲେଖିବା। ସେଭଳି ମୁଁ କେତୋଟି ଚିତ୍ର କଲି? କେତୋଟି ଗୋଲି କଲି? 2ଟି। ସେଭଳି ମୁଁ ଏଠି କେତୋଟି ଚିତ୍ର କଲି? 3ଟି। ଏଇଭଳି ଆମେ ଚିତ୍ରକୁ ଦେଖି ଗୋଲି କରିବା। ହେଲା ନା? ଏଇଭଳି ଆମେ ଲେଖିବା। ଆହୁରି ମଧ୍ୟ ଆମେ ତାକୁ ଆଉ ଗୋଟେ ପ୍ରକାରର ଗାର ଟାଣ ଲେଖିବା। ଗାର କିପରି ଟାଣ ମାନେ ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କଲେ ତୁମେ ଟିକେ ପ୍ରାରମ୍ଭ ବୋଧରୁ ଆସିଛ ନା, ଜାଣିପାରିବନି।
ତେଣୁକରି ଗାର ଟାଣ କହିଲେ ଶୀଘ୍ର ଲେଖିଦବ। ଏଇପଟେ ମୁଁ କେତେ ଲେଖୁଛି ଦେଖିଲ? 1, 2, 3, 4। ଏପଟେ ମୁଁ ତାକୁ ଅକ୍ଷରରେ ଲେଖିଲି 4, 3, 2, 1। କହିଲେ ଦେଖି, କାହା ସହିତ କାହାକୁ ଆମେ ଗାର ଟାଣିବା? ନା 1 ଯୋଉଠି ଅଛି, ଏକକୁ ତାକୁ ଅକ୍ଷରରେ ଏଇପଟେ ଲେଖା ହେଇଛି ନା 1, ତେଣୁ ଏକକୁ ଏକ ସହିତ ଗାର ଟାଣିଲେ। ତାପରେ ଅଛି 2, ଦୁଇକୁ ଦୁଇ ସହିତ ଗାର ଟାଣିଲେ। ତାପରେ ଅଛି 3, ତିନିକୁ ତିନି ସହିତ ଗାର ଟାଣିଲେ। 4 ନା, ଚାରିକୁ ଚାରି ସହିତ ଗାର ଟାଣିଲେ। ଦେଖିଲ, ସମସ୍ତଙ୍କ ସହିତ। ପିଲାମାନେ, ମୁଁ ଶ୍ରେଣୀରେ ଯୋଉ ଯୋଉ ପାଠ ଗୁଡ଼ିକ ଶ୍ରେଣୀ କାମ କରେଇଲି, ତାକୁ ଘରେ ଆଉ ଥରେ ଅଭ୍ୟାସ କରିବ। ଆଉ ତୁମକୁ ଘର କାମ ଦେଲି, ସାନରୁ ବଡ଼ କ୍ରମରେ ସଜାଇ ଲେଖ। 5, 4, 2, 1, 3କୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ଶେଷରେ କ'ଣ କରିବ ନା, ଘରେ ଅଭ୍ୟାସ ଲେଖି ସାରିଲା ପରେ ଖାତାରେ ମୋର ଏଇ ଯୋଉ ହ୍ୱାଟ୍ସଅପ୍ ନାହିଁ, 7750873929କୁ ଘର ପାଠ କରି ପଠାଇବ। ମୁଁ ଖାତା ଦେଖି ପୁଣି ତୁମ ପାଖକୁ ଦେବି, ହେଲା, ଜଣାଇବି ତୁମକୁ।